ଏବେ ଏବେ ମୁଁ ମୋ ବାପା ଘରୁ ଆସିଲି। ଆଉ ଚାଲନ୍ତୁ, ଆପଣମାନଙ୍କୁ ନମସ୍କାର। ମୁଁ ଏବେ କ'ଣ ଗୋଟେ ରୋଷେଇ କରିବି।
ପିଲାମାନେ କହିଲେ, ମା, ଆମେ ବଡ଼ି ତରକାରୀ ଖାଇବା। ମୁଁ କହିଲି, ହଉ ଠିକ୍ ଅଛି, ଚାଲ। ମୁଁ ଗୋଟେ କଢ଼ାରେ ପାଣି ଦେଇଦେଲି ଆଉ ପାଣି ଗରମ ହେଇସାରିଲା ପରେ ମୁଁ ସେଥିରେ ସୋୟାବିନ୍ ସବୁ ପକାଇଦେଲି। ଆଉ ମୋର ସୋୟାବିନ୍କୁ ମୁଁ କିଛି ସମୟ ପାଣିରେ ସିଝିବାକୁ ଦେଲି। ସିଝି ସାରିଲା ପରେ ମୁଁ ତାକୁ ସବୁ ଗୋଟେ ପାତ୍ରରେ କାଢ଼ିଦେଲି। ଭଲ ଭାବରେ କାଢ଼ି ସାରିଲା ପରେ ମୁଁ ୟାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେଲି, କାରଣ ଥଣ୍ଡା ହେଲେ ଆମେ ୟାକୁ ଚୁପୁଡ଼ିବା ପାଇଁ ଆମର ସୁବିଧା ହେବ। ଏଠି କିଛି ମୁଁ ଆଳୁ ନେଇଛି, ତାକୁ ମୁଁ ଆଗରେ ସିଝେଇ ଦେଇଥିଲି। ଏବେ ତାକୁ ଭଲ ଭାବରେ ମୁଁ ଚୋପା ଛଡ଼େଇଦେବି। ଚୋପା ଛଡ଼େଇକି ଆଳୁ ସବୁ ଏମିତି ସବୁ କାଟିଦେବି। କାଟି ସାରିଲା ପରେ ଆଉ କିଛି ଗୋଟେ ଆଳୁ ରଖିଛି ମୁଁ, ସେ ଆଳୁ ଗୁଡ଼ାକୁ ବି ଏମିତି ଚୋପା ଛଡ଼େଇ ଭଲ ଭାବରେ କାଟିଦେବି, କାରଣ ଆମ ସୋୟାବିନ୍ ପାଇଁ ଆଳୁ ତରକାରୀ ଆଳୁ ସହିତ ପଡ଼ିଲେ ବହୁତ ବଢ଼ିଆ ଲାଗେ। ଏପଟେ ମୁଁ ଅଦା ରସୁଣ ବଟା ରଖିଛି ଆଉ କିଛି ପିଆଜକୁ ମୁଁ ଏମିତି ଭଲ ଭାବରେ କାଟିଦେବି। ତାପରେ ଭଲ ଭାବରେ ପିଆଜ କାଟି ସାରିଲା ପରେ ଆମେ ଟମାଟୋ କିଛି ନେଇଛେ, ସେ ଟମାଟୋ ଗୁଡ଼ାକୁ ମୁଁ ଏବେ କାଟିଦେବି। ଟମାଟୋ କାଟି ସାରିଲା ପରେ ଭଲ ଭାବରେ ତାକୁ ଆମେ ଏବେ ଯେ ବଡ଼ି ରଖିଥିଲେ ଥଣ୍ଡା ହେଇସାରିଲାଣି, ତାକୁ ଭଲ ଭାବରେ ଚୁପୁଡ଼ିକି ଏମିତି ସବୁ କାଢ଼ି ନେବା, କାରଣ ବଡ଼ିରେ ପାଣି ଯେମିତି ଭଲ ଭାବରେ ଚୁପୁଡ଼ି ଦେବା। ଭଲ ଭାବରେ ଚୁପୁଡ଼ି ଦେଲା ପରେ ଆମେ ତାକୁ ତେଲରେ ଭାଜିବା ବେଳେ ବହୁତ ଭଲ ଲାଗେ। ଭଜା ବଡ଼ି ବି ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗେ। ମୁଁ ଆଗାମୀ ରେସିପିରେ ମୋର ଗୋଟେ ଭଜା ବଡ଼ି ରେସିପି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆଉ ଏପଟେ ମୁଁ ସବୁ ମସଲା ନେଇ ନେଇଛି, ଯେମିତି ଆମର ଅଦା ରସୁଣ ବଟା, ପିଆଜ, ଟମାଟୋ, ଆଳୁ, ସୋୟାବିନ୍ ସବୁ ଏପଟେ ମୁଁ ନେଇସାରିଛି। ଏବେ ଗୋଟେ କଢ଼ାରେ ମୁଁ ଚୁଲିରେ ବସେଇ ଦେଇଛି। କଢ଼ାଟା ଭଲ ଭାବରେ ମୁଁ ଗରମ ହେବା ପାଇଁ ଦେବି, କାରଣ ଯେକୌଣସି ରେସିପି ଆମେ ତିଆରି କଲା ପରେ ଆମ କଢ଼ାଟା ଭଲ ଭାବରେ ଗରମ ହେଇଥିବା ଦରକାର। ଏବେ ମୁଁ କଢ଼ାରେ କିଛି ତେଲ ଦେଇଦେଇଛି। ତେଲଟା ଆମର ଭଲ ଭାବରେ ଗରମ ହେଇଗଲା, ଗରମ ଆମର ହେଇସାରିଲାନି। ଏବେ ମୁଁ ସେଥିରେ ସୋୟାବିନ୍କୁ ପକାଇଦେବି। ସୋୟାବିନ୍ ସବୁ ପକାଇ ସାରିଲା ପରେ ମୁଁ ସେଥିରେ ଭଲ ଭାବରେ ସୋୟାବିନ୍ ସବୁ ପକାଇଦେବି। ସବୁଗୁଡ଼ା ସୋୟାବିନ୍ ଦେଇଦେଲା ପରେ ମୁଁ ଏଥିରେ ଲୁଣ, ହଳଦୀ ତାକୁ ଦେଇଦେବି। ଲୁଣ ହଳଦୀ ଦେଇ ସାରିଲା ପରେ ମୁଁ ସୋୟାବିନ୍ଟାକୁ ଏମିତି ଗଳେଇ ଦେବି, କାରଣ ସୋୟାବିନ୍ରେ ଲୁଣ ହଳଦୀ ଭଜା ବେଳେ ଦେଲେ ତା'ର ସ୍ୱାଦ ବହୁତ ବଢ଼ିଆ ଲାଗେ। ଆଉ ମୁଁ ସୋୟାବିନ୍କୁ ଏପଟେ ଭଲ ଭାବରେ ଭାଜି ନେବା, କାରଣ ଭଜା ସୋୟାବିନ୍ ହେଲେ ଆମ ତରକାରୀଟା, ସୋୟାବିନ୍ଟା ଭଲ ଭାବରେ ଭଜା ହେଲେ ଆମ ତରକାରୀଟା। ଏବେ ଆମର ବଡ଼ି ସବୁ ମୁଁ କାଢ଼ି ଦେଇଛି, ଭଜା ବଡ଼ି ଗୁଡ଼ାକୁ। ଆଉ ସେଇ କଡ଼ାରେ କିଛି ତେଲ ଦେଇଦେବି ଆଉ ତେଲ ମୋର ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବି। ସେଥିରେ ମୁଁ କିଛି ପିଆଜ ଦେଇଦେବି। ପିଆଜଟାକୁ ଭଲ ଭାବରେ ହେବା ପାଇଁ ଦେଇଦେବା। ପିଆଜଟା ଏମିତି ଭଲ ଭାବରେ ପିଆଜଟା ହେଇସାରିଲା ପରେ ସେଥିରେ ମୁଁ କିଛି ରଖିଥିବା ଅଦା ରସୁଣ ବଟା ତାକୁ ଦେଇଦେବି। ଆଉ ଅଦା ରସୁଣ ବଟା ଦେଇଦେବି। ଏବେ ଭଲ ଭାବରେ ତାକୁ ମୁଁ ଏମିତି।
ଟିକେ ଗୋଳେଇ ଦେବି। ମୁଁ ଟମାଟୋ ଦେଇଦେବି ସେଥିରେ। ଟମାଟୋଟା ଆମର ଭଲ ଭାବରେ ହେଇସାରିଲା ପରେ ମୁଁ କିଛି ଲୁଣ ଦେଇଦେବି। ଆଉ ଲୁଣ ଦେଇସାରିଲା ପରେ ମୁଁ ସେଥିରେ ଲଙ୍କା ଗୁଣ୍ଡି ତାକୁ ଦେଇଦେବି। ଲଙ୍କା ଗୁଣ୍ଡି ଦେଇ ସାରିଲା ପରେ ମୁଁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ମୁଁ ସେଥିରେ ମସଲାଟା ଯେମିତି ଭଲ ଭାବରେ ଗୋଳେଇଦେବା। ତା ଭିତରେ ଟିକେ ପାଣି ଦେଇଦେବା। ପାଣିଟା ଭଲକି ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଆମର ପାଣି ଫୁଟି ସାରିଲାନି। ମସଲାରେ ଆମେ ସବୁ ଆଳୁ ସୋୟାବିନକୁ ରଖିଥିଲେ, ତାକୁ ଦେଇଦେବା। ଭଲ ଭାବରେ ଆମେ କିଛି ସମୟ ଏହାକୁ କଷି ନେବା। ଦୟାକରି ଆପଣମାନେ କହିବେ ମୋ ରେସିପି ଆପଣଙ୍କୁ କେମିତି ଲାଗିଲା। ଏମିତି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି ଯଦି, ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ବାଏ ବାଏ। ସତରେ ଆପଣମାନେ ବହୁତ ଭଲ।